ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆଶା କରେ ଆପଣମାନେ ନିଶ୍ଚିତ ଭଲରେ ଥିବେ ଆଉ ରଜ ଭଲରେ କଟିଥିବ। କିନ୍ତୁ ଯେହେତୁ ଦେଶରେ ବର୍ତ୍ତମାନ ବିଷମ ପରିସ୍ଥିତି ଅଛି, ଆପଣମାନେ ନିଶ୍ଚିତ ଭଗବାନଙ୍କୁ ଆଶ୍ରା କରନ୍ତୁ। ଖୁବ୍ ଶୀଘ୍ର ପ୍ରଭୁ ଜଗନ୍ନାଥ ମଧ୍ୟ ବିଜେ କରିବେ, ରଥଯାତ୍ରା ମଧ୍ୟ ଆସିବ, ନବଯୌବନ ଦର୍ଶନ ହେବ। ଓଡ଼ିଶାବାସୀଙ୍କର, ସାରା ଭାରତର ଜନସାଧାରଣଙ୍କର ନିଶ୍ଚିତ ମଙ୍ଗଳ କାମନା କରିକିରି ଆମେ ଆଗେଇବା ପରବର୍ତ୍ତୀ ଅପଡ଼େଟ୍ରେ। ଏବଂ ଆଜିର ଅପଡ଼େଟ୍ ସାହାରା ସମ୍ପର୍କିତ ଯେଉଁ ଅପଡ଼େଟ୍ ମୁଁ ଆପଣଙ୍କ ସମ୍ମୁଖରେ ରଖିବି, ଆପଣ କିଛି ପଦାକୁ ଆସୁନି, ସବୁ ସ୍ତବ୍ଧ ହୋଇଯାଇଛି। ସେଥିପାଇଁ ସମସ୍ତେ ବ୍ୟସ୍ତ ବିବ୍ରତତା ଭିତରେ ଅଛନ୍ତି ଯେ ପ୍ରକୃତ କ'ଣ ହେଉଛି ସାହାରା ସମ୍ପର୍କିତ କିଛି ତଥ୍ୟ ମିଳୁନି। ଆପଣଙ୍କ ପାଖରେ ଖାଲି ନେଗେଟିଭ୍ ଚ୍ୟାନେଲ୍ ଯେଉଁ ଅଛି କିଛି, ସେମାନେ ମଧ୍ୟ ତଥ୍ୟ ପ୍ରଦାନ କରୁଛନ୍ତି। ସେ ପ୍ରଦାନ ତଥ୍ୟ ମୁତାବକ EOW ହେଉ, ED ହେଉ, ଆପଣଙ୍କର ବିଭିନ୍ନ ଏଜେନ୍ସି ହେଉଛନ୍ତି, ସିଫୋ ହେଉ, ସେମାନେ ସବୁ ଏଜେଣ୍ଟ ମାନେ ଏଜେନ୍ସି ଯେଉଁମାନେ ଅଛନ୍ତି ସେ ଯାଞ୍ଚ କରୁଛନ୍ତି। କେତେବେଳେ ହେଡ଼କ୍ୱାର୍ଟରକୁ ଯାଉଛନ୍ତି, କେତେବେଳେ ଅନ୍ୟ ଅଫିସକି ଯାଉଛନ୍ତି। ଯେଉଁ କମ୍ପାନୀର ଯେଉଁମାନଙ୍କର ସବୁ ଆପଣଙ୍କର କୋଅପରେଟିଭ୍ ସୋସାଇଟିର ଯେଉଁଗୁଡ଼ା ବ୍ରାଞ୍ଚର ହେଡ଼୍ ଅଫିସ୍ ଅଛି, ସେମାନଙ୍କୁ ସବୁ କାଲକାଟା ଯାଉଛନ୍ତି, ଭୋପାଳ ଯାଉଛନ୍ତି, ଆପଣଙ୍କର ଲକ୍ଷ୍ନୌ ଯାଉଛନ୍ତି। ତ ସବୁ ହେଡ଼୍ ଅଫିସରେ ବିଭିନ୍ନ ପ୍ରକାର ଯାଞ୍ଚ ଭେରିଫିକେସନ୍ ଚାଲିଛି, ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଯିବ। ଏଇଟା ନିଶ୍ଚିତ ଭଲ ଖବର। ଏଇ ଗୋଟେ ଅପଡ଼େଟ୍ ଆପଣମାନଙ୍କ ପାଇଁ ଯେ ଯାଞ୍ଚ ସରକାର କରୁଛନ୍ତି ଭଲ କଥା, କିନ୍ତୁ ଲୋକମାନଙ୍କର ପଇସା ଶୀଘ୍ର ମିଳିଯିବା ଦରକାର। ଦ୍ୱିତୀୟ କଥା ହେଉଛି, ଇଏ ଗୋଟେ ବହୁତ ବଡ଼ ଅପଡ଼େଟ୍, ଯାଞ୍ଚ ଚାଲିଛି, ସେଥିପାଇଁ ବିଭିନ୍ନ ପ୍ରକାର ନ୍ୟୁଜ୍ ବାହାରୁଛି, ସେଥିପାଇଁ ବ୍ୟସ୍ତ ବିବ୍ରତ ହେବାର ନାହିଁ। କାହିଁକି ନା କମ୍ପାନୀକି ତ ଷ୍ଟେ କରିକି ରଖାଯାଇଛି ଏବଂ ପ୍ରପର୍ଟି ତ ଅଛି, ଆସେଟ୍ ବହୁତ ଅଛି। ତ ଆଗକୁ ଯାହା ହେଉନା କାହିଁକି ଲୋକମାନଙ୍କର ପଇସା ନିଶ୍ଚିତ ମିଳିବ। ଆ ଉପରେ ଭରସା ବିଶ୍ୱାସ ରଖିବା ଉଚିତ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସହିତ ଯୋଡ଼ି ହେଇନାହାନ୍ତି, ଆଗେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ସମସ୍ତ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। କାହିଁକି ମାନେ ଆପଣ କେଉଁଠି ଏପର୍ଯ୍ୟନ୍ତ ଗୋଟେ ଭଲ ସ୍ପଷ୍ଟ ନିର୍ଦ୍ଦେଶ ପାଇପାରୁନାହାନ୍ତି, ସାହାରା ଅଫିସ୍ କିଛି ଖୋଲା ନାହିଁ, ସେଠି ଆପଣଙ୍କୁ କିଛି ସୁବିଧା ମିଳୁନାହିଁ। ତ ସାହାରା ସମ୍ପର୍କିତ ତଥ୍ୟ ପାଇବା ପାଇଁ ଆପଣମାନେ ନିଶ୍ଚିତ ବ୍ୟସ୍ତ ଓ ବିବ୍ରତା ଭିତରେ ଅଛନ୍ତି। ଏବଂ ଆମ ଆଉ ଗୋଟେ ଅପଡ଼େଟ୍ ହେଉଛି, ଯେଉଁ ମୋବାଇଲ ନମ୍ବରଟି ଦେଇଥିଲି ସେଇଟା ପ୍ରୋବ୍ଲେମ୍ ଟିକେ ଅଛି, ତେଣୁ ମୋବାଇଲକି ଆମେ କଲ୍ ଉଠାଇ ପାରୁନୁ। ସେଇ ନମ୍ବର ହ୍ୱାଟ୍ସଅପ୍ ନମ୍ବର, ଏବଂ ସେଇ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ଆମକୁ ହ୍ୱାଟ୍ସଅପ୍ରେ ଯାହା ପ୍ରୋବ୍ଲେମ୍ ଅଛି ପଠାନ୍ତୁ। ଆମେ ସପ୍ତାହରେ ନିଶ୍ଚିତ ତା ଦେହରୁ ଗୋଟେ ଦିନ ଦେଖିକି ତା'ର ଉତ୍ତର ଆପଣଙ୍କ ପାଖକୁ ନିଶ୍ଚିତ ଜଣେଇବୁ। ତେଣୁ ବର୍ତ୍ତମାନ ଇଏ ଥିଲା ବର୍ତ୍ତମାନ ଆପଣଙ୍କୁ ଯେଉଁ ମୋବାଇଲ ବିଷୟରେ କହିଲି ସାହାରାର। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ଦେଖନ୍ତୁ, ଆପଣଙ୍କର ସାହାରା ଶ୍ରୀଙ୍କର ସୁପୁତ୍ର ଯିଏକି ଆପଣଙ୍କର ସୀମନ୍ତ ରାୟ, ଯିଏ ବୁଝୁଛନ୍ତି ସବୁ ଦାୟିତ୍ୱ। ଆପଣମାନେ ଭାବୁଥିବେ ସେ ତ ଓଡ଼ିଶାରେ ନାହାନ୍ତି, ଭାରତରେ ନାହାନ୍ତି, ସେ କେମିତି କ'ଣ ଦାୟିତ୍ୱ ବୁଝୁଛନ୍ତି? ସେ ଏପର୍ଯ୍ୟନ୍ତ ଭାରତକୁ ଆସିନାହାନ୍ତି, ବିଦେଶରେ ଅଛନ୍ତି। କିନ୍ତୁ ତାଙ୍କର ଯେଉଁ କମିଟିଟି ଅଛି, ତାଙ୍କର ମା ଯେଉଁ ଅଛନ୍ତି ଏବଂ ତାଙ୍କର ଆମର ଯେଉଁ ମ୍ୟାନେଜମେଣ୍ଟଟି ଅଛି, ସେ ମ୍ୟାନେଜମେଣ୍ଟର ଲଗାତାର ପ୍ରୟାସରେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରାଯାଉଛି ଏବଂ ତାଙ୍କଠାରୁ ଯାହା ନିର୍ଦ୍ଦେଶ ଆସୁଛି ସେଇ ହିସାବରେ ମ୍ୟାନେଜମେଣ୍ଟ ତା'ର କାର୍ଯ୍ୟକ୍ରମ କରୁଛି। କିନ୍ତୁ ଏ ମ୍ୟାନେଜମେଣ୍ଟର କାର୍ଯ୍ୟକ୍ରମ ଯେଉଁ ଚାଲିଛି, ମଝିରେ ମଝିରେ CRCS ଏବଂ ସାହାରାର ମ୍ୟାନେଜମେଣ୍ଟ ସହିତ ମିଟିଂ ହେଇକରି କେତେକ ନିର୍ଣ୍ଣାୟକ ସ୍ଥିତି ବାହାରୁଛି। କିନ୍ତୁ CRCS ବର୍ତ୍ତମାନ ଯେହେତୁ ସ୍ଲାବ୍ ବଢ଼ାଇବା ପାଇଁ ପରିସ୍ଥିତିରେ ରାଜି ନାହିଁ, କାହିଁକିନା ତା ପାଖରେ ପଇସା ନାହିଁ, ପୁଣି ଫଣ୍ଡ ଆସିଲେ ଯାଇକି ଯାହା କରିବ। ସେଥିପାଇଁ ବର୍ତ୍ତମାନ ଆଉ ସ୍ଲାବ୍ ବଢ଼ିବା ଫଳରେ ନାହିଁ, ସେ 5 ଲକ୍ଷ ଭିତରେ ଏବଂ 50,000 ଭିତରେ ଯେଉଁ ପେମେଣ୍ଟ ହେଉଛି ସେଇଟା ହିଁ କଣ୍ଟିନ୍ୟୁ କରିବ। ଏବଂ ସେଇଟା ଆପଣଙ୍କର ଯଦି ତା ଭିତରେ ଅଛି ତାକୁ ଆପଣ ଯାଞ୍ଚ ପ୍ରକ୍ରିୟାକୁ ଆଣନ୍ତୁ ଏବଂ ଯାହା ଡେଫିସିଏନ୍ସି ଅଛି ହଟାଇବା ପାଇଁ ଚେଷ୍ଟା କରନ୍ତୁ ନିଶ୍ଚିତ। ଏଇଟା ହେଲା ଅପଡ଼େଟ୍। ଏବଂ ହେଡ଼କ୍ୱାର୍ଟର ଲେବୁଲର ଯେଉଁ ଅପଡ଼େଟ୍ ଅଛି, ସୀମାନ୍ତ ରାୟ ସେଠି ଥିଲେ ବି କମାଣ୍ଡକୁ ସମ୍ଭାଳୁଛନ୍ତି ଏବଂ ସବୁ ମ୍ୟାନେଜମେଣ୍ଟର ମିଟିଂରେ ରହୁଛନ୍ତି ଏବଂ ସରକାରଙ୍କ ସାଙ୍ଗରେ ଯୋଗସୂତ୍ର ସ୍ଥାପନ କରିଛନ୍ତି। ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡ଼ର ଆସିଲା ପରେ ତାର ଫଳଟା କ'ଣ ହେବ ବା ତାର ଆଗକୁ ଯାହା କ'ଣ ପଦକ୍ଷେପ ନିଆଯିବ, କ'ଣ କରାଯିବ, ସେ ବିଷୟରେ ନିଶ୍ଚିତ ବ୍ୟବସ୍ଥା ହେବ। କିନ୍ତୁ ଆଜି ବି ଯଦି ସାରା ଇଣ୍ଡିଆକୁ ଆପଣଙ୍କର ମାନ୍ୟବର ସୁପ୍ରିମକୋର୍ଟ ଦେଇ ଦେଉଛନ୍ତି, ହସ୍ତାନ୍ତର କରିଦେଉଛନ୍ତି ଦାୟିତ୍ୱ ଏବଂ ପଇସା ଯେଉଁ ତାଙ୍କ ପାଖରେ ଅଛି ସରକାରଙ୍କ ପାଖରେ ସାହାରାକୁ ଦେଉଛନ୍ତି, ତାହେଲେ ଆପଣ ନିଶ୍ଚିତ ଆପଣଙ୍କ ପଇସା ସହଜରେ ପାଇପାରିବେ। ଏବଂ ଏଇଟା ମଧ୍ୟ ଆଶା ଓ ବିଶ୍ୱାସ କରାଯାଉଛି ହେଇପାରେ ଆଗକୁ ବା ନ ହେଇପାରେ। ଯଦି ବି ନ ହେଇପାରିଲା, ଆପଣଙ୍କ ପୋର୍ଟାଲ ମାଧ୍ୟମରେ ନିଶ୍ଚିତ ସମସ୍ତ ଜମାକାରୀଙ୍କର ସବୁ ସମସ୍ୟା ଦୂର ହେଇକରି ପେମେଣ୍ଟ ହେବ। ଏଇଟା ନିଶ୍ଚିତ ସତ କଥା। କାହିଁକିନା ମଲ୍ଟିପୁଲ୍ ମେମ୍ବରସିପ୍ ଏଗୁଡ଼ା ଦୋଷ ନୁହେଁ, ସେଇଟା ବି ସମାଧାନ ହେବ। ଡେଥ୍ କ୍ଲେମ୍ର କୌଣସି ଏପର୍ଯ୍ୟନ୍ତ ଆସିନି, ପାର୍ଟ ପେମେଣ୍ଟର କୌଣସି ସମ୍ଭାବନା ଆସିନି, ଆପଣଙ୍କର MIS payment ଯେଉଁ କହୁଥିଲେ ତାର ବି କୌଣସି ସମ୍ଭାବନା ଆସିନାହିଁ ଏପର୍ଯ୍ୟନ୍ତ। ଏବଂ ତା ସହିତ 23 ମାର୍ଚ୍ଚ ପରର ମଧ୍ୟ କିଛି ଅପଡ଼େଟ୍ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇପାରି ନାହିଁ। କିନ୍ତୁ ଆପଣ ଅପେକ୍ଷା କରନ୍ତୁ, ସେଇଟା ହେଇଯାଉଛି ଖୁବ୍ ଶୀଘ୍ର। ମ୍ୟାନେଜମେଣ୍ଟ ସବୁବେଳେ ଆକ୍ଟିଭ୍ ରହିଛି।
ଏବଂ କେତେକ ରିଜନ୍ ଲେବୁଲରେ ଯେଉଁ ବ୍ରାଞ୍ଚ ଗୁଡ଼ା ପ୍ରାୟ ଖୋଲା ରହିଛି ଏବଂ ସେମାନେ ତାଙ୍କର କାମ ବି କରୁଛନ୍ତି, ମାନେ ଆକ୍ଟିଭରେ ଅଛନ୍ତି ଏବଂ ଯୋଗସୂତ୍ର ହେଡ଼କ୍ୱାର୍ଟର ସହିତ ସବୁବେଳେ ରହିଛି, ଲିଙ୍କ ରହିଛି। ତା ପାଇଁ ନିଶ୍ଚିତ କିଛି ବ୍ୟବସ୍ଥା ଆସୁଛି। ଯେହେତୁ କମାଣ୍ଡକୁ ସୀମାନ୍ତ ରାୟ ସମ୍ଭାଳୁଛନ୍ତି, ତେଣୁ ନିଶ୍ଚିତ ଖବର ଭଲ ଖବର ବି ଆସିବ। ସରକାରଙ୍କ ସାଙ୍ଗରେ ସବୁବେଳେ ଯୋଗସୂତ୍ରରେ ରହିଛନ୍ତି। ତେଣୁ ଅନେକ ଜାଗାରେ ଅନେକ କେସ୍ ଅଛି, ହାଇକୋର୍ଟରେ ହେଉ, ସୁପ୍ରିମକୋର୍ଟ ହେଉ, ଅନେକ ଲୋକମାନଙ୍କର କେସ୍ ମଧ୍ୟ ଅଛି। ତେଣୁ ତାକୁ ମଧ୍ୟ ଚାଲିଛି ହିୟରିଂ। ତେଣୁ ଅନେକ ନ୍ୟୁଜ୍ ମଧ୍ୟ ଆସୁଛି। ସେଥିପାଇଁ ବିବ୍ରତ ହେବାର ନାହିଁ, କାହିଁକିନା ଆସେଟ୍ ଯେତିକି ଅଛି ଲୋକମାନଙ୍କର ପଇସା ପାଇବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ସରକାର ତାକୁ ଭାଙ୍ଗି ବିକିକି କିମ୍ବା ସୁପ୍ରିମକୋର୍ଟ ତାକୁ ଭାଙ୍ଗି ବିକିକି ଯଦି ଦିଅନ୍ତି, ଶୀଘ୍ର ଦିଅନ୍ତି, ନଚେତ୍ ଯଦି କମ୍ପାନୀକି ଦାୟିତ୍ୱ ଦିଅନ୍ତି, ତାହେଲେ ଲୋକମାନେ ତାଙ୍କ ପଇସା ପାଇପାରିବେ। ପଇସା ମିଳିବ ନିଶ୍ଚିତ 100%, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ କେବଳ ବ୍ୟବସ୍ଥାଟା ହେଇପାରୁନାହିଁ ବୋଲିକି ଏତେ ଅସୁବିଧାରେ ଅଛି। କେସ୍ର ବ୍ୟବସ୍ଥା ଯେତେବେଳେ ଠିକ୍ଠାକ୍ ହେଇଯିବ, ସବୁ ଠିକ୍ଠାକ୍ ହେଇଯିବ, ଆପଣମାନେ ମଧ୍ୟ ଆପଣ ପଇସା ପାଇବାରେ ଆଉ କିଛି ଅସୁବିଧା ହେବନି। କିନ୍ତୁ ଯେହେତୁ ସୀମାନ୍ତ ରାୟ କଣ୍ଟ୍ରୋଲିଂ କରୁଛନ୍ତି ମିଟିଂଟି, ଆପଣଙ୍କର ଖୁବ୍ ଶୀଘ୍ର ଏବଂ ସରକାରଙ୍କର ସୁପ୍ରିମକୋର୍ଟର ବେଞ୍ଚ ଗଠନ ହେଲେ ନିଶ୍ଚିତ ସମସ୍ୟା ସମାଧାନ ହେଇଯିବ ଏବଂ ଆପଣମାନେ ଆପଣଙ୍କର ସମସ୍ୟା ଟଙ୍କା ପାଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଏବେ ଲାଗି ରୁହନ୍ତୁ ଯେଉଁ ପୋର୍ଟାଲରେ ଅଛନ୍ତି, ବର୍ତ୍ତମାନ କେବଳ ସେ ପୋର୍ଟାଲ ହିଁ ଆମକୁ ଆଶ୍ରୟ ଅଛି। ତେଣୁ ପୋର୍ଟାଲରେ ଲାଗି ରହି ଆପଣଙ୍କର ଯାହା କାମ ଅଛି ପୋର୍ଟାଲ ମାଧ୍ୟମରେ କରନ୍ତୁ ଏବଂ ଆପଣଙ୍କ ପଇସା ପ୍ରାପ୍ତ ହୁଅନ୍ତୁ। ଜଗନ୍ନାଥଙ୍କ କୃପାରୁ ଆପଣ ନିଶ୍ଚିତ ଭଲରେ ଥାଆନ୍ତୁ ଏବଂ ଆଗକୁ ଭଲ ନିଶ୍ଚିତ ହେବ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।